ମା' ମାନେ ନିଶ୍ଚିତ ଭାବରେ ମିଶନ ଶକ୍ତି ଗଠନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟ କରିଛନ୍ତି ସ୍ୱତନ୍ତ୍ର ଭାବରେ, ମା' ମାନେ କେମିତି ଆହୁରି ଅଗ୍ରଗତି କରନ୍ତୁ। ଆଜି ଆପଣମାନେ ଦେଖନ୍ତୁ, ନିର୍ବାଚନ କ୍ଷେତ୍ରରେ ମଧ୍ୟ ମାଆମାନଙ୍କର ଯେଉଁ ପ୍ରାର୍ଥୀତ୍ୱକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସଂଖ୍ୟାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗକୁ ଆଣିଛନ୍ତି ମହିଳାମାନଙ୍କୁ, ମାଆମାନଙ୍କୁ।
ବିଜୁ ଜନତା ଦଳର ଷଷ୍ଠ ପ୍ରାର୍ଥୀ ତାଲିକାରେ ଯେଉଁ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ସେଥିରେ କରଞ୍ଜିଆ ମାଟିର ଝିଅ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ନାଁ ପ୍ରକାଶ ପାଇଛି। ତେଣୁକରି ବର୍ତ୍ତମାନ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ଦଳ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଗୋଟେ ବଡ଼ ଦାୟିତ୍ୱ ଦେବାକୁ ଯାଉଛନ୍ତି, ଏକଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆମ ସହିତ ବାସନ୍ତୀ ହେମ୍ବ୍ରମ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଯେଉଁ ଦଳ ଆପଣଙ୍କ ଉପରେ ପୁଣି ଥରେ ଗୋଟେ ବିଶ୍ୱାସ କରୁଛି ଆଉ ଟିକେଟ୍ ଆପଣଙ୍କ ନାଁ, ଟିକେଟ୍ ପ୍ରାର୍ଥୀ ତାଲିକାରେ ଆପଣଙ୍କର ନାଁ ଆସିଛି, କେମିତି ଦେଖୁଛନ୍ତି? ଏ ତ 2024 ନିର୍ବାଚନ ଗୋଟେ ଲଢ଼ୁଆ ବର୍ଷ ରହିଛି ବୋଲି ସବୁଆଡ଼େ ଚର୍ଚ୍ଚା ରହୁଛି, ଆଉ ପୂର୍ବରୁ ମଧ୍ୟ ଅନେକ ସାରା ଦାୟିତ୍ୱ ଦଳ ପକ୍ଷରୁ ଆପଣଙ୍କୁ ଦିଆଯାଇଛି।
ମୁଁ ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ତା ସହିତ ଆମର ଯିଏ ଦଳର ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ଆମର 5ଟି ଅଧ୍ୟକ୍ଷ ଯିଏ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ ସାର୍, ନିଶ୍ଚିତ ଭାବରେ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ମୋ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଥିବାରୁ ଏବଂ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବାର ସୁଯୋଗ ଦେଇଥିବାରୁ।
ବର୍ତ୍ତମାନ ସମୟରେ ବିଜେପି ଦଳ ଯେଉଁଭଳି ଭାବରେ ଗୋଟେ କାଉଣ୍ଟର କରୁଛି, ମୟୂରଭଞ୍ଜକୁ ନିଜ ଅକ୍ତିଆରକୁ ନେବା ପାଇଁ ବହୁତ ପ୍ରକାର ଶତ ପ୍ରଚେଷ୍ଟା କରୁଛି, ତେଣୁ ସେଭଳି ସ୍ତରରେ ଆପଣଙ୍କ କରଞ୍ଜିଆ ମାଟିରେ ଆପଣ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଏଥରକ ଲଢ଼େଇ ଜୋରଦାର ରହିବ ନା ନାଇଁ, ବିଜୁ ଜନତା ଦଳ ଏକପାଖିଆ ଲଢ଼େଇ କରିବ?
ମୁଁ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଆମର ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଏଥିରେ ଆପଣମାନେ ଦେଖିଛନ୍ତି ବିଜେପି ତା'ର ଖାତା ଖୋଲିବାର ସୁଯୋଗ ପାଇନି। ଠିକ୍ ସେଇଭଳିଆ ଆମର ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଏ ସାଧାରଣ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଠିକ୍ ସେଇଭଳିଆ ସମସ୍ତ ବିଧାୟକ ପ୍ରାର୍ଥୀ ଆମର ଜିତିବେ, ତା ସହିତ ଆମ ସାଂସଦ ପ୍ରାର୍ଥୀ ମଧ୍ୟ ଜିତିବେ।
ଯେହେତୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର, ତେଣୁକରିକି ବିଜେପି ବୋଧହୁଏ ରାଷ୍ଟ୍ରପତିଙ୍କୁ ବି ଗୋଟେ ପ୍ରକାର ବର୍ତ୍ତମାନ କହିପାରିବା ଯଦି ସିଧାସଳଖ ଭାବରେ ରାଷ୍ଟ୍ରପତିଙ୍କ ନାଁ ନେଇକି ବି ସେମାନେ ଏଥରକ ଆଗକୁ ଆସିପାରନ୍ତି।
ମୟୂରଭଞ୍ଜର ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳ ସହିତ ଅଛନ୍ତି। ପ୍ରତ୍ୟେକ ସମୟରେ ବିଜୁ ଜନତା ଦଳ ତାଙ୍କ ସହିତ ଛିଡ଼ା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ବର୍ଗର ଲୋକଙ୍କ ସହିତ ଛିଡ଼ା ହେଇଛନ୍ତି, ପ୍ରତ୍ୟେକ କମ୍ୟୁନିଟିର ଲୋକଙ୍କ ସହିତ ଛିଡ଼ା ହେଇଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉଥରେ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ।
ମ୍ୟାଡ଼ାମ୍, ଦଳ ପୂର୍ବରୁ ଆପଣଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦେଇଥିଲା ଶିଶୁ ବିକାଶ କ୍ଷେତ୍ରରେ, ତେଣୁ କରିକି ଏଥରକ ଯେଉଁ ପୁଣି ଥରେ ଆସ୍ଥା ଭାଜନ ହେଇଛନ୍ତି ଆପଣ, ପୁଣି ଥରେ ଦଳ ଆପଣଙ୍କୁ ଯେଉଁ ଟିକେଟଟି ଦେଉଛି, ତେଣୁକରି କେମିତି ଏଥରକ ରଣନୀତି କ'ଣ ରଖିବେ, କେମିତି ଲଢ଼େଇ ରହିବ?
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ସମସ୍ତ ଜନସାଧାରଣଙ୍କ ସହିତ ଅଛି। ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କ ସୁବିଧା ଅସୁବିଧା, ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଇଛି। ନିଶ୍ଚିତ ଭାବରେ ସମସ୍ତ ଜନସାଧାରଣଙ୍କ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭଲ ପାଇବା ଅଛି, ବିଜୁ ଜନତା ଦଳ ଉପରେ ତାଙ୍କର ଭରସା ବିଶ୍ୱାସ ଅଛି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି, ଆଗାମୀ ଦିନରେ ମଧ୍ୟ ରହିବ। ସେଇଥିପାଇଁ ବିଜୁ ଜନତା ଦଳ ସାଧାରଣ ଲୋକଙ୍କ ବଳ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଆଦିବାସୀଙ୍କର ଉନ୍ନତିକୁ ନେଇକି ବି ଅନେକ ପ୍ରକାର କଥା ଆସେ, ତେଣୁ କରିକି ସେ କଥା ଭିତରେ ଆପଣଙ୍କୁ ପାଖକୁ ବି ବହୁତ ସାରା ପ୍ରଶ୍ନ ବି ଆସିବ ଆଉ କାଉଣ୍ଟର ବି ମେ ବି ଆସିବ ଆଗକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଆଦିବାସୀଙ୍କ ସହିତ ଅଛନ୍ତି। ସେଇଥିପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିକାଶ ପରିଷଦ କରିଛନ୍ତି, ଆଦିବାସୀମାନେ କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଦିବାସୀ ପିଲାମାନେ କେମିତି ଭଲ ପାଠ ପଢ଼ନ୍ତୁ, ସେଇଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ରହିବାର ସୁଯୋଗ ଦେଇଛନ୍ତି। ବିଭିନ୍ନ ହଷ୍ଟେଲ ଆପଣ ଦେଖିଛନ୍ତି, ସେ ଗାର୍ଲସ ହଷ୍ଟେଲରୁ ଆରମ୍ଭ କରିକି ପ୍ରତ୍ୟେକ ବଏଜ୍ ହଷ୍ଟେଲ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟରେ ସେମାନେ କେମିତି ଆଗକୁ ବଢ଼ିବେ, ସେଥିପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଆଦିବାସୀ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଅଛନ୍ତି। ବିଜୁ ଜନତା ଦଳ ମାନ୍ୟବର ସବୁବେଳେ ଆଦିବାସୀଙ୍କ ସହିତ ଅଛି।
ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱଟି ଦେଇଥିଲେ, ଯେଉଁ ବିଭାଗଟି ଦେଇଥିଲେ, ସେ ବିଭାଗ ପକ୍ଷରୁ କ'ଣ ରଖିବେ ଯେ ମୁଁ ଏଇ ବିଭାଗରେ ଥିଲି ଆଉ ବର୍ତ୍ତମାନ ଆମ ରାଜ୍ୟରେ ଚାଇଲ୍ଡ ଡେଭଲପମେଣ୍ଟକୁ ନେଇକି ଏତିକି ଏଇ ପରିମାଣ ଆସିଛି, ଯେଉଁଟା ଆହୁରି ଆଗକୁ ବଢ଼ିପାରିବ?
ନିଶ୍ଚିତ ଭାବରେ ଆମ ବିଭାଗ ବହୁତ ଭଲ କାମ କରିଛି। ଆପଣ ମହିଳା ଶିଶୁ ବିକାଶ ବିଭାଗ କୁହନ୍ତୁ, ମିଶନ ଶକ୍ତି ବିଭାଗ କୁହନ୍ତୁ, ଦୁଇଟା ଯାକ ବିଭାଗ ବହୁତ ବଢ଼ିଆ କାମ କରିଛି। ଆମେ ମାତୃମୃତ୍ୟୁ ହାର କମାଇବାରେ ମଧ୍ୟ ସକ୍ଷମ ହେଇଛେ, ଶିଶୁ ମୃତ୍ୟୁ ହାର କମାଇବାରେ ମଧ୍ୟ ସକ୍ଷମ ହେଇଛେ। ମିଶନ ଶକ୍ତି ଡିପାର୍ଟମେଣ୍ଟରେ ଆମେ ମାଆମାନଙ୍କୁ ବହୁତ ଆଗକୁ ନେଇଛେ ଆଜି, ଯାହାଫଳରେ କି ମାଆମାନେ ବିଜନେସ୍ କରିବା କଥା ମଧ୍ୟ ଚିନ୍ତା କରୁଛନ୍ତି, ଯେଉଁଟାକି କେବେ ସେମାନେ ସ୍ୱପ୍ନରେ ବି ଭାବିନଥିଲେ।
କିନ୍ତୁ ଏଇ ବିଜନେସକୁ ନେଇକି ବି ତ କହୁଛନ୍ତି ଏସବୁ ମିଥ୍ୟା ବାହାସ୍ଫୋଟ, ଏଭଳି କଥା।
କେବେ ବି ମିଥ୍ୟା ନୁହଁ। ଆପଣ ଯଦି ଗ୍ରାଉଣ୍ଡକୁ ଯିବେ, ଗ୍ରାଉଣ୍ଡ ଜିରୋକୁ ଯିବେ, ନିଶ୍ଚିତ ଭାବରେ ଆପଣ ଜାଣିପାରିବେ ଯେ ମାଆମାନେ ଆଜି କେଉଁ ଲେବୁଲରେ ଅଛନ୍ତି। ମାଆମାନେ ନିଶ୍ଚିତ ଭାବରେ ମିଶନ ଶକ୍ତି ଗଠନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟ କରିଛନ୍ତି ସ୍ୱତନ୍ତ୍ର ଭାବରେ, ମାଆମାନେ କେମିତି ଆହୁରି ଅଗ୍ରଗତି କରନ୍ତୁ। ଆଜି ଆପଣମାନେ ଦେଖନ୍ତୁ, ନିର୍ବାଚନ କ୍ଷେତ୍ରରେ ମଧ୍ୟ ମାଆମାନଙ୍କର ଯେଉଁ ପ୍ରାର୍ଥୀତ୍ୱକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସଂଖ୍ୟାରେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆମେ ଚିନ୍ତା କରିବା, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆଗକୁ ଆଣିଛନ୍ତି ମହିଳାମାନଙ୍କୁ, ମାଆମାନଙ୍କୁ।
ଏଥର ନିର୍ବାଚନ ବେଳକୁ ମୁଖ୍ୟମନ୍ତ୍ରୀଙ୍କର ବି ଗସ୍ତକୁ ବି ଆପଣ ଆଶା ରଖିବେ କି ମୟୂରଭଞ୍ଜ ଗସ୍ତକୁ ମୁଖ୍ୟମନ୍ତ୍ରୀ କରିବେ ବୋଲି?
ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ସହିତ ଅଛନ୍ତି। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଅଛି। ଆମେମାନେ ମଧ୍ୟ ଲୋକଙ୍କ ସହିତ ଜଡ଼ିତ ହେଇକି ଅଛୁ। ତ ସେଇଥିପାଇଁ ସମସ୍ତ ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ବିଜୁ ଜନତା ଦଳକୁ ମଧ୍ୟ ବହୁତ ଭଲ ପାଆନ୍ତି।
ଆପଣଙ୍କ ପାଇଁ ସବୁଠୁ ବେଶୀ ଟପ୍ କିଏ ରହିବେ, ମାନେ କମ୍ପିଟିସନରେ ଟପ୍ କିଏ ରହିବେ ଆପଣ?
ବିଜୁ ଜନତା ଦଳର ତୁଳନା କାହା ସହିତ କରିହେବନି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ହିରୋ। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଅଛନ୍ତି, ଆଗାମୀ ଦିନରେ ମଧ୍ୟ ରହିବେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ କି କରଞ୍ଜିଆ ମାଟି ପାଇଁ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ନାଁ ଡିକ୍ଲାରେସନ୍ କରାଯାଇଛି, ତ ଏଥରକ ଗୋଟେ ତରଫା ଏକତରଫା ଭାବରେ ବିଜୁ ଜନତା ଦଳ ପୁଣି ଥରେ କରଞ୍ଜିଆ କ'ଣ ପୁରା ମୟୂରଭଞ୍ଜ ଜିଲ୍ଲାରେ ବି ଆସିବ ବୋଲି ମଧ୍ୟ ଆଶା କରାଯାଉଛି। ତେବେ ନିର୍ବାଚନ ଆସୁ, ନିର୍ବାଚନ ହେଲା ପରେ ଜଣାପଡ଼ିବ ଫଳାଫଳ କ'ଣ କହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।